ବେଳକୁ ବେଳ ଉଗ୍ର ହେବାରେ ଲାଗିଛି ଦରମା ପ୍ରଦାନ ସମସ୍ୟା। ଏଭଳି ଘଟଣା ଘଟା ଦେଖିବା ପାଇଁ ମିଳିଛି ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆର୍ଆଇଟିରେ। ଦୀର୍ଘ 30 ମାସ ହେଲା କଲେଜର 130 ଜଣ କର୍ମଚାରୀ ଏବଂ ଅଧ୍ୟାପକ ଦରମା ନ ପାଇ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ମାସକୁ 30 ଲକ୍ଷ ଟଙ୍କା ହିସାବରେ ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦରମା ବାବଦକୁ ବକେୟା ପଡ଼ି ରହିଛି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କଠୁ ଜାଣିବା ପ୍ରକୃତରେ ଘଟଣା କ'ଣ। ଦେବବ୍ରତ, କ'ଣ ରହିଛି ପୁରା ତଥ୍ୟ?
ସୋନାଲି, ଦେଖନ୍ତୁ, ଏ ଯେଉଁ ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଓଡ଼ିଶାର ପ୍ରଥମ ଘରୋଇ engineering college, diploma engineering college, ଯେଉଁଟାକି 1984 ମସିହାରେ ପ୍ରତିଷ୍ଠା ହେଇଥିଲା କଲୁଙ୍ଗାରେ, ତ ତାର ଅବସ୍ଥା ଆଜି ଏକଦମ ରସାତଳଗାମୀ ହେଇଛି। 30 ମାସର ଦରମା 7 କୋଟି ଟଙ୍କା, ଯେଉଁଥିରେ କି ପିଏଫ୍ କେବଳ 33 ମାସ ରହିଛି, ଲକ୍ଷେ କୋଟିଏ 70 ଲକ୍ଷ ଟଙ୍କା ପାଖାପାଖିର ପ୍ରୋଭିଡେଣ୍ଟ ଫଣ୍ଡ ବାକି ରହିଛି ଏବଂ ଯଦି କୁହାଯିବ ଟୋଟାଲ ପିଏଫ୍ ଏବଂ ଦରମା ମିଶି 7.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ରହିଛି। ସେମାନେ ତଥାପି କ୍ଲାସ୍ କରୁଥିଲେ। ବାରମ୍ବାର ସେମାନଙ୍କ ସହିତ କମିଟମେଣ୍ଟ କରିଥିଲା କଲେଜ କର୍ତ୍ତୃପକ୍ଷ ଯେ ଦେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଦିଆଯାଇନି। ଗତକାଲି ଯେତେବେଳେ ଇଲେକ୍ଟ୍ରିସିଟି ବାଲା କାଟିଦେଲେ, ଲାଇନ୍ କାଟିଦେଲେ, 4 ଲକ୍ଷ ଟଙ୍କା ବକେୟା ଥିଲା, ତ ବାଧ୍ୟ ହେଇକି ସେମାନେ ଏବଂ ଛାତ୍ରଛାତ୍ରୀ ମଧ୍ୟ ସେମାନଙ୍କ ଆନ୍ଦୋଳନରେ ସାମିଲ ହେଇଥିଲେ ଗତକାଲିଠୁ। ଆଜି ଯେତେବେଳେ ସମ୍ପାଦକ ଆସି ଛାତ୍ରଛାତ୍ରୀଙ୍କୁ ଜୋର ଜବରଦସ୍ତ କଲେଜ ନେଇଯାଇଛନ୍ତି, କିନ୍ତୁ ସେଠି କୌଣସି କଲେଜରେ କୌଣସି ଷ୍ଟାଫ୍ ନାହାନ୍ତି କି ଫ୍ୟାକଲ୍ଟି ନାହାନ୍ତି, ତ ପଢ଼ାପଢ଼ି ଟୋଟାଲି ବନ୍ଦ ହେଇଛି। ବର୍ତ୍ତମାନ ସେମାନେ ବିନା ଦରମାରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। କ'ଣ କହିବେ ଆପଣ? ଏଠି ଘେରାଉ କରୁଛନ୍ତି ସମ୍ପାଦକଙ୍କ ଘର।
ଆମେ ଦୀର୍ଘ 8 ମାସ ହେଲାଣି ଏଠି ରିଟାୟାର୍ଡ କରି ସାରିଲା ପରେ ମଧ୍ୟ କୌଣସି କଥା ଏମାନେ ଶୁଣିଲେ ନାହିଁ। ନା ମ୍ୟାନେଜମେଣ୍ଟ ଆମର ଶୁଣିଲା, ନା ପ୍ରଭାତ ମହାପାତ୍ର ଶୁଣିଲା। ନିଜକୁ ଏକ୍ସ ଏମଏଲଏ କହି ଆମ କଲେଜକୁ ଆଜି ରସାତଳଗାମୀ କରିଚାଲିଛି। ଆମେ 8 ମାସ ହେଲା ରିଟାୟାର୍ଡ କରିସାରିଲୁ, କିନ୍ତୁ ନା ଆମର ପେନସନ୍ ହେଉଛି, ନା କୌଣସି ପିଏଫ୍ ଜମା ହେଉଛି। ତା ଛଡ଼ା ଆଜି ଆମର ଫ୍ୟାମିଲି, ଟୋଟାଲ ଫ୍ୟାମିଲି ହସ୍ପିଟାଲରେ ପଡ଼ିଛନ୍ତି। ଆମେ ତାଙ୍କର ଟ୍ରିଟମେଣ୍ଟ ବି କରିପାରୁନାହୁଁ। ଏଥିପାଇଁ ଯଦି ଭବିଷ୍ୟତରେ କିଛି କୌଣସି ପ୍ରକାର ଅସୁବିଧା ହୁଏ, ଏଥିପାଇଁ ପ୍ରଭାତ ମହାପାତ୍ର ହିଁ ଦାୟୀ ରହିବ।
ଅବସରପ୍ରାପ୍ତ କର୍ମଚାରୀ ଯେଉଁ ପ୍ରେଜେଣ୍ଟ ଅଛନ୍ତି, କ'ଣ କହିବେ? କାହିଁକି ଆପଣ ଘେରାଉ କରୁଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ପରିସ୍ଥିତି ବହୁତ ଗଭୀର ହୋଇପଡ଼ିଛି। ଆପଣଙ୍କର ବର୍ତ୍ତମାନ 2.5 ବର୍ଷର ଦରମା ଏବଂ ଆମର ପିଏଫ୍ ବି ବାକି ଅଛି। ଆମେ ବାରମ୍ବାର ଦେଖା କଲା ପରେ ମଧ୍ୟ କର୍ତ୍ତୃପକ୍ଷ କୌଣସି ସମ୍ମାନଜନକ ଉତ୍ତର ଦେଉନାହାନ୍ତି। ପ୍ରେସିଡେଣ୍ଟକୁ ଆମେ ଯାଇକି ଦେଖା କରୁଥିଲୁ। ପ୍ରେସିଡେଣ୍ଟ ଆମକୁ କହିଥିଲେ ଯେ ମୁଁ 18 ତାରିଖ ଶ୍ରୀଲଙ୍କାରୁ ଫେରିଲା ପରେ ଆପଣମାନଙ୍କ ସମସ୍ତ ବକେୟାକୁ ମୁଁ କ୍ଲିୟର କରିଦେବି। ତାହା ମଧ୍ୟ ପ୍ରତିଶ୍ରୁତି ରକ୍ଷା କରିପାରିଲେନି। ପୁଣି 28 ତାରିଖ ଗୋଟେ ଡେଟ୍ ଦେଲେ, 28 ତାରିଖ ମଧ୍ୟ ଫେଲୁଅର ହେଲେ। ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି ଯେ ଷ୍ଟାଫ୍ ମାନଙ୍କ ଠାରୁ 25 ଲକ୍ଷ ଟଙ୍କା ଋଣ ନେଇଛନ୍ତି। ବ୍ୟାଙ୍କ ଆମମାନଙ୍କୁ ନୋଟିସ୍ କଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଋଣ ପଇଠ କରୁନାହାନ୍ତି। ଆମର ବ୍ୟାଙ୍କ ଋଣ, ଆମର ଦରମା, ଆମର ପିଏଫ୍, ଇଏସ୍ଆଇ କିଛି ଦିଆଯାଉନି। 3 ବର୍ଷ ହେଲାଣି ଆମେ କୌଣସି ପାଉନୁ। ଆଉ ବର୍ତ୍ତମାନ ଏଇ ପରିସ୍ଥିତି ଯଦି କଣ୍ଟିନ୍ୟୁ ରୁହେ, ମୁଁ ନିଶ୍ଚିତ ଭାବେ କହୁଛି ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ତ ଆପଣ ଆଜି କାହିଁ ଆଜି ଘେରାଉ କଲେ? କ'ଣ କଲେଜର ଅବସ୍ଥା? ଲାଇନ୍ ବି କଟିଯାଇଛି।
କଲେଜର ଲାଇନ୍ କଟିଗଲାଣି, ପାଣି କଟିଗଲାଣି, ପିଲାମାନଙ୍କର କ୍ୟାରିୟର ଏବେ ପ୍ରୋବ୍ଲେମରେ ରହିଲାଣି। 500ଟା 600 ପିଲା କେମିତି ତାଙ୍କର କ୍ୟାରିୟର କେମିତି ସେମାନେ ବିଲ୍ଡ କରିବେ? ଆମକୁ ତ ପଇସା ନ ମିଳିଲେ ଆମେ ଆଉ କ୍ଲାସ୍ କରିବୁନୁ। ଆଉ ପିଲାଙ୍କ କ୍ୟାରିୟର କେମିତି ହେବ? ଆମର 130ଟା ଷ୍ଟାଫ୍, ଯାହାଙ୍କର 600 ପରିବାର, 600 ଫ୍ୟାମିଲି କେମିତି ବଞ୍ଚିବେ, କେମିତି ଖାଇବେ, କିଛି ଚିନ୍ତା କରିଛନ୍ତି? ଏହି ସଂକ୍ରାନ୍ତରେ ଆମେ କଲେକ୍ଟରକୁ ମିଟ୍ କରିଥିଲୁ, ଏଡିଏମ୍କୁ ମିଟ୍ କରିଥିଲୁ, ଲୋକାଲ ଏମ୍ଏଲ୍ଏକୁ ମିଟ୍ କରିଥିଲୁ। କେହି ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି। କ'ଣ ନବୀନ ପଟ୍ଟନାୟକ ଶାସନରେ କ'ଣ 5T, ଏଇଠି 5T କ'ଣ ପଶି ପାରୁନି? ନବୀନ ପଟ୍ଟନାୟକ ଜାଣିପାରୁନାହାନ୍ତି ଏଇ ଯେ କେତେ ଅରାଜକତା ଚାଲିଛି? ଏବେ ବି ସେ ବ୍ରିଟିଶ ଶାସନ ଚାଲିଛି। ସେ ଆର୍ଆଇଟିକୁ ଜବରଦସ୍ତି କବ୍ଜା କରି ରଖିଛନ୍ତି। ନା କଲେକ୍ଟରକୁ ଦେଉଛନ୍ତି, ନା ନିଜେ ଢଙ୍ଗ ସେ ଚଲେଇ ପାରୁଛନ୍ତି। ଆମେ
କଲେଜର ଯେଉଁ ମ୍ୟାନେଜମେଣ୍ଟର ପଇସା ଯେଉଁ ଆସୁଛି ହଡ଼ପ କରାହେଉଛି ବୋଲି ଯାହା ଅଭିଯୋଗ ହେଉଛି, ଯେଉଁ ଗାଡ଼ିର ଭଡ଼ା ହଡ଼ପ କରାହେଉଛି, କ'ଣ କହିବେ?
ହଁ, ବସ୍ ତ ଆମର ଆକ୍ଚୁଆଲି ପିଲାମାନଙ୍କ ପାଇଁକି ହିଁ ବସ୍ର ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଯେଉଁଟା ଲେଖା ହେଉଛି, କଲେଜ ବସ୍ ହେଉଛି କଲେଜ ପିଲାଙ୍କ ପାଇଁ। ଆମର ପରୀକ୍ଷା ଚାଲିଥିଲା ସମୟରେ ଟାଇମ୍ ହେଉଛି 9ଟାରେ, କିନ୍ତୁ ପହଞ୍ଚୁଛି 10:30ରେ ବସ୍ ପହଞ୍ଚୁଛି। ପିଲାମାନେ ଗୁରୁତ୍ୱ ଭାବରେ ମାନେ ଏଇ ପାଇଁକି ମାନେ ସଂଘର୍ଷ କରୁଛନ୍ତି, ହେଲେ ବି ସୁଦ୍ଧା ତାଙ୍କ କଥା କେହି ଶୁଣୁନାହାନ୍ତି। ଆମେ ଷ୍ଟାଫ୍ ମାନେ ଯଦି କହୁଛୁ, ଆମେ ବି ପଇସା କୁଆଡ଼ୁ ଆଣିକି ଦେବୁ, କେଉଁ ସିଚୁଏସନ୍ କରିବୁ? କିନ୍ତୁ ଯେଉଁ ସ୍କୁଲରେ ଚାଲୁଛି, ସେ ସ୍କୁଲରେ ଠିକ୍ ଟାଇମ୍ରେ ପହଞ୍ଚୁଛି, ତା ପାଇଁକି ପୁରା କର୍ତ୍ତୃପକ୍ଷ ପୁରା ସଜାଗ ଅଛନ୍ତି। କାରଣ ସେଇଠୁ ସ୍କୁଲରୁ ମାସକୁ 3 ଲକ୍ଷ ଟଙ୍କା ଆସୁଛି। କ'ଣ ମୁଁ ପଚାରିବାକୁ ଚାହୁଁଛି, କ'ଣ ଆମର ଯେଉଁ ପିଲା ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ ସବୁ ଦେଉଛନ୍ତି, ବସ୍ ପାଇଁ ପଇସା ଦେଉଛନ୍ତି, 10,000 ଟଙ୍କା ଲେଖେ ଦିଏ ଦେଉଛନ୍ତି, ସେମାନେ ପଇସା ଦେଉନାହାନ୍ତି କି? ତାଙ୍କୁ 10:30ରେ ଆସିବାର ଏଇ ଯେଉଁ ଦେଢ଼ ଘଣ୍ଟା ଲେଟ୍ କରିକି ଯେଉଁ ପରୀକ୍ଷା ଦେବେ, ଏଇଟା କେତେ ବଡ଼ କ୍ରାଇମ୍ ଜାଣିଛନ୍ତି? ହେଲା।
ତା ସହିତ ବହୁତ ପ୍ରକାର ପଇସା ତାଙ୍କର ଘରୋଇ ଲୋକ ନେଉଛନ୍ତି। ଆଉ ଯେଉଁଟାକି ମାନେ ପ୍ରୁଫ୍ ସହିତ ଆମେ କଲେକ୍ଟରଠୁ ଆରମ୍ଭ କରି ସମସ୍ତ ଆଡମିନିଷ୍ଟ୍ରେସନକୁ ଦେଇଦେଇଛୁ କି ଆଉ ମିନିଷ୍ଟ୍ରି ଲେଭେଲରେ ବି ଆମେ ଦେଇଛୁ କି ଦେଖନ୍ତୁ ଆଜ୍ଞା, ଆମର ଏଇ କଲେଜରୁ ଏଇ ଏଇ ବାବଦରେ ଏଇ ଏଇ ଜାଗାରେ ପଇସା ହଡ଼ପ ହେଉଛି। ଆଉ କେତେ ପ୍ରୁଫ୍ ଦେଖେଇବୁ? କ'ଣ ପ୍ରଭାତ ମହାପାତ୍ର ଆଉ ପୀତବାସ ମିଶ୍ର ଏତେ ବଡ଼ ଲୋକ ହେଇଗଲେ ଯେ ତାଙ୍କ ପାଇଁ କୌଣସି ଆଇନ ଆଉ କାନୁନ ନାହିଁ?
ନିଶ୍ଚିତ ଭାବେ ଆପଣଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲେଜ ଛାଡ଼ିକି ଧାରଣା ରହିବେ?
ହଁ ସାର୍, ଯେତେ ପର୍ଯ୍ୟନ୍ତ ଆମର ଫାଇନାଲ୍ କିଛି କମିଟମେଣ୍ଟ କରିନାହାନ୍ତି। ଆମର ଅଥରିଟି ମାନେ ଆମକୁ ଟାଇମ୍ ପରେ ଟାଇମ୍ ଦେଇ ଚାଲିଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ଆମେ କେବେ କୌଣସି ଦିନ ଆମେ ଫାଇନାଲ୍ କୌଣସି କମିଟମେଣ୍ଟର କିଛିର ଭ୍ୟାଲୁ ହିଁ ନାହିଁ। ସେଥିପାଇଁ ଆମେ ଡିସାଇଡ୍ କରୁଛୁ ସବୁ ଅଲ୍ ଷ୍ଟାଫ୍, ଯେତେ ପର୍ଯ୍ୟନ୍ତ ଆମର ଫାଇନାଲ୍ ହେଇନି ସେତେ ପର୍ଯ୍ୟନ୍ତ ଆମେ ଏଇଠି ଧାରଣା ଦେବୁ। ଆଉ କର୍ତ୍ତୃପକ୍ଷ ଯେତେ ପର୍ଯ୍ୟନ୍ତ ଆମକୁ ଫାଇନାଲ୍ କରିବେ ତେବେ ଯାଇକି ଆମେ ଷ୍ଟ୍ରାଇକ୍ ଭାଙ୍ଗିବୁ।
ପ୍ରପର୍ଟି ବିକିକି ଆପଣଙ୍କୁ ଦେବେ ଦରମା କହିଥିଲେ?
ହଁ, ବାରମ୍ବାର 6 ମାସ ହେଲାଣି ସେମାନେ କହୁଛନ୍ତି ଆମେ ପ୍ରପର୍ଟି ବିକିକି ଦେବୁ। ତାପରେ ଆମେ ତାଙ୍କୁ ବାରମ୍ବାର ଅପସନ୍ ବି ଦେଲୁ ଯେ ଆପଣ ଗଭର୍ଣ୍ଣିଂ ବଡି ମିଟିଂ ଡକାନ୍ତୁ। ଗଭର୍ଣ୍ଣିଂ ବଡିର ଲୋକ ଏଇଠି 9 ଜଣ ଲୋକ ଗଭର୍ଣ୍ଣିଂ ବଡି ମେମ୍ବର ଏଇ ରାଉରକେଲାରେ ପ୍ରେଜେଣ୍ଟ ଅଛନ୍ତି, କିନ୍ତୁ 6 ମାସ ହେଲା ସେମାନେ ଆମକୁ ଭଣ୍ଡଉଛନ୍ତି। ଆଜି ଗଭର୍ଣ୍ଣିଂ ବଡି ମିଟିଂ କରିଦେବା, କାଲି କରିଦେବା, ଏଇଭଳିଆ ଭଣ୍ଡେଇ ଚାଲିଛନ୍ତି। ଏବେ ଆପଣଙ୍କର ମୁଁ ଆପଣଙ୍କୁ ସୂଚନା ଦେଉଛି, କାଲି ଆମକୁ କହିଲେ ପ୍ରେସିଡେଣ୍ଟ ଯିଏ ରମନ ପୂଜାରୀ ଅଛନ୍ତି, ତାଙ୍କ ସାଙ୍ଗରେ ଓଭର ଟେଲିଫୋନରେ କଥାବାର୍ତ୍ତା ହେଲେ କେବେ ଗଭର୍ଣ୍ଣିଂ ବଡି ମିଟିଂ କରିବା, ସେ କହିଲେ 6 ତାରିଖ କରିବା। ତାପରେ ଆମକୁ ଏଠି ଷ୍ଟାଫ୍ମାନଙ୍କୁ କହିଦେଲେ ଠିକ୍ ଅଛି, 6 ତାରିଖ ମିଟିଂ କରିବା। ତେଣୁ ଆମେ ଯେହେତୁ
ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବବ୍ରତ। ନିହାତି ରୂପେ ଆମେ ଯାହା ଦେଖୁଥିଲୁ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଧମକ ମଧ୍ୟ ଦିଆଯାଉଛି। ଅନ୍ୟପଟେ ଯଦି ଆମେ ଦେଖିବା, ଏଭଳି ଭାବରେ ମାସ ମାସ ଧରି ସେମାନେ ତାଙ୍କର ଦରମା ପାଇନାହାନ୍ତି, ଯାହାକି ତାଙ୍କର ନ୍ୟାଯ୍ୟ ଦାବି, ଯେଉଁଥିପାଇଁ କି ସେମାନେ ବର୍ତ୍ତମାନ ଏଭଳି ଭାବରେ ମୁହଁ ଖୋଲୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବବ୍ରତ, ଆମ ସହିତ ପ୍ରତିନିଧି ରାଉରକେଲାରୁ ଥିଲେ, ଅଧିକ ସୂଚନା ଦେଉଥିଲେ।